ମ୍ୟାଡ଼ାମ୍, ଆଜି ଯେଉଁ ଘଟଣାଟା ହେଇଛି, କ'ଣ ହେଇଛି, କେଉଁଠି କ'ଣ ଧରା ପଡ଼ିଲା, କେତେ ଜଣ ଧରା ପଡ଼ିଛନ୍ତି?
ଛେଣ୍ଡରେ ଜଣଙ୍କ ଘରେ ଗୋଟେ ସେକ୍ସ ରାକେଟ ଚାଲିଥିଲା ବୋଲି ଖବର ଆସିଥିଲା। ତ ଆମେ ରେଡ୍ କଲା ପରେ ଜଣଙ୍କୁ ଧରିଛୁ ଆଉ 5 ଜଣ ଯୁବତୀ ଉଦ୍ଧାର ହେଇଛନ୍ତି। 3 ଜଣ ସ୍ଥାନୀୟ ଯୁବତୀ ଅଛନ୍ତି ଆଉ 2 ଜଣ କୋଲକାତା ଏରିଆର।
ଆଚ୍ଛା, ମାନେ ମ୍ୟାଡ଼ାମ୍, ଏଇ ଯେଉଁ ସେକ୍ସ ରାକେଟ ଚଲେଇଥିଲେ, କେମିତି ତାଙ୍କର କ'ଣ ହେଉଥିଲା, ମାନେ ସବୁ ନିଜ ଭିତରେ ସମ୍ପର୍କ?
ସେମାନେ ସବୁ ଫୋନ୍ରେ କଣ୍ଟାକ୍ଟ କରୁଥିଲେ ଆଉ ଏବେ ପର୍ଯ୍ୟନ୍ତ ଏତିକି ହିଁ ଜଣାପଡ଼ିଛି, ଇନଭେଷ୍ଟିଗେସନ୍ ଚାଲିଛି।
ତାଙ୍କର ମୁଖ୍ୟ କିଛି ଜଣାପଡ଼ୁଛି ମ୍ୟାଡ଼ାମ୍?
ଏବେ ଯାହା ଜଣାପଡ଼ିନି, ଚାଲିଛି, ଖୋଜା ଚାଲିଛି।
ତ ଆଗକୁ ଏମାନଙ୍କୁ କ'ଣ ନେଇକି ଇଏ କରିବେ? ବର୍ତ୍ତମାନ ସେମାନଙ୍କୁ ପଚାରିବା, ସେମାନଙ୍କର କ'ଣ କୈଫିୟତ କ'ଣ ରହୁଛି?
ଏବେ ପର୍ଯ୍ୟନ୍ତ କହିନାହାନ୍ତି, ସେ ଚାଲିଛି, ପଚରା ଉଚରା ଚାଲିଛି।